ତ ହ୍ୟାଲୋ ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଶା କରୁଛି ସେମିତି ଭଲ ଅଛନ୍ତି। ତ ଆଜି ଆପଣମାନେ ମୁଁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜିର ବ୍ଲଗ୍ରେ ଆମେ ଆସିଛନ୍ତି ଯାଜପୁରର କୁସୁମା ପାର୍କ, ଯେଉଁଟାକି ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ ହେଇଛି। ଆଉ ବର୍ତ୍ତମାନ ଆପଣମାନଙ୍କୁ ସେ ପାର୍କଟା ଦେଖେଇବି, ବର୍ତ୍ତମାନ ଦେଖନ୍ତୁ। ବର୍ତ୍ତମାନ ଏଇଠି ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ କୁସୁମା ପାର୍କ ତା ପାଖ ସାମ୍ନାରେ। ଆଉ ଏଇଟା ହେଉଛି ଗେଟ୍ଟା, ଏଣ୍ଟ୍ରି ଗେଟ୍ଟା। ବର୍ତ୍ତମାନ ଏଇଠି ଆମର ଟିକେଟ୍ କାଟିବାର ଅଛି। ଆଉ ଟିକେଟ୍ର ପ୍ରାଇସ୍ଟା ଆପଣଙ୍କୁ ଦେଖାଉଛି, ଦେଖିଦିଅନ୍ତୁ। ପ୍ରବେଶ ଦେୟ ହେଉଛି 30 ଟଙ୍କା। ଆଉ ନୌକା ବିହାର ଦେବା ପାଇଁ ଦୁଇ ଜଣଙ୍କ ପାଇଁ 100 ଟଙ୍କା, ଚାରି ଜଣଙ୍କ ପାଇଁ 200 ଟଙ୍କା। ତ ଦେଖିପାରୁଥିବେ, ପୁରା ଡିଟେଲ୍ସ ସେଇଠି ଲେଖା ହେଇଛି। ତ ବର୍ତ୍ତମାନ ଆମେ ଏଇ ଟିକେଟ୍ କାଟିବା। ଆମ ଟିକେଟ୍ ଆସିଯାଇଛି। Let's go Kusuma. ପ୍ରଥମେ ଏଇବାଟେ ଏଣ୍ଟ୍ରି କଲେ ଏଇଠି ପ୍ରଥମେ ଗୋଟେ ମୂର୍ତ୍ତି ରହିଯାଉଛି, ଦେଖିପାରୁଥିବେ ମୂର୍ତ୍ତିଟାକୁ। ଆଉ ଏଠି କିଛି ମାନେ ଗଣ୍ଡଗୋଳ ନ ହେବା ପାଇଁ ପୋଲିସ ଭାଇମାନେ ବି ଅଛନ୍ତି ଏଠି। ତ ବର୍ତ୍ତମାନ ଆପଣ ଏଇ ଯେଉଁ ସାଇଡ଼୍ଟା ରଖୁଛନ୍ତି, ଏଇଟା ବୋଟିଂ ପାଇଁ ଅଛି। ତ ଆପଣ ମାନେ ଚାହିଁଲେ ଏଇଠି ବୋଟିଂ କରିପାରିବେ। ଆଉ ପାଣିଟା ଦେଖିପାରୁଥିବେ, କେତେ ମସ୍ତ ଦେଖାଯାଉଛି। ଏଇ ଦେଖିପାରୁଥିବେ, ବୋଟିଂ ପାଇଁ କେତେ ମସ୍ତ ହେଇଛି ଜାଗାଟା। ଆଉ ଏଇଠି ସବୁ ବୋଟ୍ ସବୁ ଅଛି, ଦେଖିପାରୁଥିବେ।
ଏଇଠି ଗୋଟେ ବୋଟ୍ ଅଛି, ଏଠି ଗୋଟେ ବୋଟ୍ ଅଛି, ଏପଟେ ଦୁଇଟା ବୋଟ୍ ଅଛି। ଆଉ ଭିତରେ ଦେଖିପାରୁଥିବେ, ଏଠି ବୋଟିଂ କରୁଛନ୍ତି। ଏଇ ଯେଉଁ ରୁମ୍ ଗୁଡ଼ା ଦେଖୁଛନ୍ତି, ଏଠି ଆପଣ ଚାହିଁଲେ ରାତିରେ ରୁମ୍ ନେଇକି ଲଜ୍ ଭଳିଆ ରହି ବି ପାରିବେ। ଖରା ତଥାପି ଦେଖିପାରୁଥିବେ ଲୋକ କେମିତି, ପାର୍କ ମଧ୍ୟରେ କେତେ ବି ଲୋକ ଅଛନ୍ତି। ଦେଖିପାରୁଥିବେ, ତଥାପି ବହୁତ ଲୋକ ଅଛନ୍ତି ଆଉ ପଛରେ ବହୁତ ଲୋକ ଅଛନ୍ତି ପାର୍କରେ। ଏଇ ଯେଉଁ ଜିନିଷଟା ଦେଖୁଛନ୍ତି, ଏଇଟା ହେଉଛି ମାନେ ରାତି ହେଲେ ଏଠି ଲାଇଟ୍ ଜଳିବ ଆଉ ଲାଇଟ୍ ଜଳିକି ପାଣିଟା ସ୍ପ୍ରେ ହେଇକି ପୁରା ଅଲଗା ପ୍ରକାର ଲୁକ୍ ଆସିବ ଗୋଟେ। ବର୍ତ୍ତମାନ ଦିନ ହେଇଛି ଆଉ ସେଥିପାଇଁ ଲାଇଟ୍ ଫାଇଟ୍ ଜଳୁନି କି ଲାଇଟ୍ ଜଳିନେ ବି ଏଠି ଦେଖା ହେବନି ଦିନର, ତ ସେଥିପାଇଁ ଲାଇଟ୍ ଫାଇଟ୍ ଜଳୁନି। ଆଉ ରାତିରେଟା ଏ ଲୁକ୍ଟା ବହୁତ ଆହୁରି ସୁନ୍ଦର ଆସେ ଏଇଟା ପାଇଁ କେବଳ। ଆଉ ଏଇଠି ଡ୍ରିଙ୍କିଂ ୱାଟର ଏଇଠି ବ୍ୟବସ୍ଥା ଅଛି। ବର୍ତ୍ତମାନ ଏଇଠି ଦେଖିପାରୁଥିବେ, ଗୋଟେ ସୁନ୍ଦର ଷ୍ଟାଚୁଟେ ବନା ହେଇଛି। ଆଉ ରାତିର ୟା ଚାରିପଟରେ ପୁରା ଲାଇଟ୍ ଜଳିବ ଆଉ ତା ସହିତ ପାଣି ବି ସ୍ପ୍ରେ ହେବ ଆଉ ଲୁକ୍ଟା ବି ଆହୁରି ସୁନ୍ଦର ଆସିବ। ତ ବର୍ତ୍ତମାନ ଦେଖିପାରୁଥିବେ କେତେ ସୁନ୍ଦର ପାର୍କଟା ଏଇଟା। ତ ମୁଁ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆଜିର ବ୍ଲଗ୍ଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।